ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ଆଜି ପବିତ୍ର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ଅତି ଭବ୍ୟରେ ପାଳନ କରିଦେଇଛନ୍ତି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତ ରାଜ୍ୟସ୍ତରୀୟ ସହ ସମ୍ପାଦକ ମାନନୀୟ ଡକ୍ଟର ଅରୁଣ ପ୍ରସାଦ ପାଢ଼ୀ, ରାଜ୍ୟସ୍ତରୀୟ ପୂର୍ବ ପ୍ରାନ୍ତ ବଜରଙ୍ଗ ଦଳ ସହ ସଂଯୋଜକ ମାନନୀୟ ରାଜୀବ ନେତ୍ର ଖାଡଙ୍ଗା, ପୂର୍ବ ପ୍ରାନ୍ତ ବିଶେଷ ସମ୍ପର୍କ ପ୍ରମୁଖ ଟୋଲି ସଦସ୍ୟ ସହିତ ଜିଲ୍ଲାର ବିଶେଷ ସମ୍ପର୍କ ପ୍ରମୁଖ ଓ ଅକ୍ସଫୋର୍ଡ ସ୍କୁଲର ନିର୍ଦ୍ଦେଶକ ମାନନୀୟ ଅଶୋକ କୁମାର ପାଳ, ପୂର୍ବ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ମାନନୀୟ ରମାକାନ୍ତ ରଥ, ଜିଲ୍ଲା ସଭାପତି ମାନନୀୟ ଅଜିତ କୁମାର ମହାପାତ୍ର, ଜିଲ୍ଲା ସମରସତା ପ୍ରମୁଖ ମାନନୀୟ ଡକ୍ଟର ରବି ନାରାୟଣ ବେହେରା, ଜିଲ୍ଲା ମାତୃଶକ୍ତି ସଂଯୋଜିକା ଶ୍ରୀମତୀ ରଞ୍ଜିତା ଦାସ, ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ ଶ୍ରୀମାନ ଆଲୋକ ସାହୁ, ମହାନଗର ସଭାପତି ମାନନୀୟ ଉମାଶଙ୍କର ପାତ୍ର, ମହାନଗର ଉପସଭାପତି ମାନନୀୟ ସୂର୍ଯ୍ୟ ନାରାୟଣ ଚୌଧୁରୀ ଓ ମହାନଗର ମାତୃଶକ୍ତି ସଂଯୋଜିକା ଶ୍ରୀମତୀ ଡି ଅନୁରାଧା, ଧନ୍ୱନ୍ତରୀ ଉପନଗର ସଭାପତି ମାନନୀୟ କେ ବିଶାଳ ଭାଇ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବିଷୟ ଉପରେ ଅନେକ ମୂଲ୍ୟବାନ କଥାଗୁଡ଼ିକ ସମସ୍ତଙ୍କ ସମକ୍ଷରେ ଉପସ୍ଥାପନା କରିଛନ୍ତି। ଅନେକ ମହାନଗର ଓ ଜିଲ୍ଲାର ହିନ୍ଦୁ ଭଉଣୀ ଓ ଭାଇମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମଟିର ମଞ୍ଚ ସଞ୍ଚାଳନ କରିଥିଲେ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ମାନନୀୟ ଜି ଶ୍ରୀନିବାସ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।